ସ୍ୱର୍ଗକୁ ନିର୍ମାଣ ହୋଇଥିଲା ସିଡ଼ି। ଆଜ୍ଞା ହଁ, ପୁରୀର ସ୍ୱର୍ଗଦ୍ୱାର ସ୍ଥିତ ଭାରତ ସେବାଶ୍ରମ ସଂଘ ନିକଟରେ ଅବସ୍ଥିତ ମଶାଣୀଶ୍ୱରଙ୍କ ମନ୍ଦିର। ଆଉ ସେ ମନ୍ଦିର ଭିତରେ ଦେଖିବାକୁ ମିଳିଛି ସ୍ୱର୍ଗକୁ ନିର୍ମିତ ସିଡ଼ି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ତ୍ରେତୟା ଯୁଗରୁ ରାବଣ ସ୍ୱର୍ଗକୁ ସିଡ଼ି ନିର୍ମାଣ କରିବା ପାଇଁ ଚାହୁଁଥିଲା, ଆଉ ସେଥିପାଇଁ ଏଠାରେ ନିଅଁ ଖୋଳି ପଥର ସ୍ଥାପନ କରିଥିଲା। ରାମାୟଣରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ରାବଣ ପାଖରେ ଅନେକ ଦୈବଶକ୍ତି ଥିବା ସତ୍ତ୍ୱେ ସେ ସ୍ୱର୍ଗକୁ ସିଡ଼ି ମଧ୍ୟ ନିର୍ମାଣ କରିବାକୁ ଚାହୁଁଥିଲା, ଯାହାଫଳରେ ବିନା କୌଣସି ପୁଣ୍ୟ କରି ଅସୁରମାନଙ୍କୁ ସ୍ୱର୍ଗଲୋକରେ ସ୍ଥାନ ମିଳିପାରିବ। ହେଲେ ତାର ଇଚ୍ଛା ପୂର୍ଣ୍ଣ ହୋଇପାରିଲା ନାହିଁ, ଆଉ ଏହି ସ୍ୱପ୍ନ ଅଧା ରହିଗଲା। ଏବେଠୁ ଏଠାରେ ସ୍ୱର୍ଗକୁ ସିଡ଼ି ନିର୍ମାଣ କରାଯିବା ପାଇଁ ସ୍ଥାପନ କରାଯାଇଥିବା ପଥରକୁ ପୂଜା କରାଯାଉଛି।
ଶିବଙ୍କୁ ସାକ୍ଷୀ ରଖିକିରି ରାବଣ ଏଠାରେ ବଣି ତିଆରି କରିଥିଲେ। ନିଅଁ ଖୋଳି ପଥର ଖଣ୍ଡେ ସ୍ଥାପିତ କରି ସେ ସିଡ଼ିକୁ ସ୍ୱର୍ଗ ସିଡ଼ି କରିବେ ବୋଲି ରାବଣ ମନସ୍ଥ କରିଥିଲେ, କିନ୍ତୁ ସେକୁ କଲେ ନାହିଁ। ସେ କ'ଣ କଲେ? ରାମଙ୍କ ପତ୍ନୀ ସୀତା ମାତାଙ୍କୁ ହରଣ କଲେ। ସୀତା ମାତାକୁ ଯେତେବେଳେ ହରଣ କରିଛନ୍ତି, ସେଇ ପାପ କାର୍ଯ୍ୟ କଲେ। ତେଣୁ ଏମିତି କିଛି ଦିନ ବାଦେ ରାବଣ ରାମଚନ୍ଦ୍ର ରାବଣଙ୍କର ଯୁଦ୍ଧ ହେଇଛି, ରାବଣ ନିହତ ହେଇଯାଇଛି। ଯେତେବେଳେ ନିହତ ହେଇଛି, ସେ କହିଛି, ପ୍ରଭୁ, ମୁଁ ଚାହୁଁଥିଲି ଧର୍ମ କାର୍ଯ୍ୟ ଦୁଇଟା କରିବା ପାଇଁକା, କିନ୍ତୁ ସେତକ ମୁଁ କରିପାରି ନାହିଁ। ଯେହେତୁ ସ୍ୱର୍ଗକୁ ସିଢ଼ି ବାନ୍ଧିବି ବୋଲି ଚାହିଁଥିଲି, ଆଉ ସମୁଦ୍ର ବନ୍ଧ ବାନ୍ଧିବି ବୋଲି ଚାହିଁଥିଲି, ମୁଁ ଏ କାର୍ଯ୍ୟ ଦୁଇଟା ମୋତେ କି ସଫଳ ମୋର ହେଲା ନାହିଁ।
ସ୍ୱର୍ଗକୁ ସିଡ଼ି ନିର୍ମାଣ ପାଇଁ ସ୍ଥାପିତ ଏହି ଶିଳାକୁ ପିତୃଶିଳା ମଧ୍ୟ କୁହାଯାଏ। ଏହି ଶିଳା ଉପରେ ପାଣି ଢାଳିବା ଦ୍ୱାରା ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ପିତୃଶିଳା, ସେଇ ଶିଳା ଉପରେ ପାଣି ଢାଳିଲେ ପିତୃପୁରୁଷମାନେ ସନ୍ତୋଷ। ତେଣୁ ମୁକ୍ତିଶିଳା ପିତୃଶିଳାକୁ କୁହାଯାଏ।
ବହୁ କାଳରୁ କିମ୍ବଦନ୍ତୀ ରହିଛି ଯେ ତ୍ରେତା ଯୁଗରେ ଯେତେବେଳେ ରାବଣ ରାଜତ୍ୱ କରୁଥିଲା, ସେ ସେତେବେଳେ ଚିନ୍ତା କରିଥିଲା, ମୁଁ ଗୋଟେ ସ୍ୱର୍ଗକୁ ଗୋଟେ ନିଶୁଣି ବାନ୍ଧିଦେବି, ଯାହାଫଳରେ ଲୋକମାନେ ସେଇ ନିଶୁଣି ଦେଇକି ସ୍ୱର୍ଗକୁ ଯିବେ, ପୁଣି ସେଇ ନିଶୁଣି ଦେଇକି ତଳକୁ ଆସିବେ। କିନ୍ତୁ ସେ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନି। ସୀତାକୁ ହରଣ କରିନେଲା ଏବଂ ମୃତ୍ୟୁବରଣ କଲା। କିନ୍ତୁ ସେଇ ଅଧାଗଢ଼ା ସେଇ କୁମ୍ଭଟି ସେଇଠି ରହିଛି ବୋଲି ଏଇଭଳି କିମ୍ବଦନ୍ତୀ ରହିଛି ଏବଂ ବହୁ କାଳ ଧରି ଏଇ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ଅଛି। ବହୁ ଦର୍ଶନାର୍ଥୀ ପର୍ଯ୍ୟଟକ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ସେଇ ପଥର କୁମ୍ଭଟିକୁ ଦେଖନ୍ତି ଏବଂ କହନ୍ତି ଯେ ଇଏ ହେଉଛି ସ୍ୱର୍ଗକୁ ରାବଣ ବାନ୍ଧିଥିବା ସିଡ଼ିର ଏକ ଅଂଶ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।